ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ପ୍ରତିଦିନ କରାଯାଉଛି +2 2025 ବ୍ୟାଚ୍ ପିଲାମାନଙ୍କ ପାଇଁ ମାଗଣାରେ କ୍ଲାସ୍ ସକାଳ ସନ୍ଧ୍ୟା 7ଟାରେ। ତେଣୁ ଆମର ଏଜୁକେଟର୍ସ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ପ୍ରତିଦିନ କ୍ଲାସ୍ ନେଉଛନ୍ତି ସକାଳ ସନ୍ଧ୍ୟା 7ଟାରେ। ତେଣୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ସମସ୍ତଙ୍କୁ ଏକଥା ଇନଫର୍ମେସନ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଯେଉଁମାନେ ବି 2025 ମସିହାରେ +2 ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଆସି ପ୍ରତିଦିନ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ କରିପାରିବେ କ୍ଲାସ୍ ସକାଳ ସନ୍ଧ୍ୟା 7ଟାରେ। ତେଣୁ ପିଲାମାନେ, ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଅର୍ଥନୀତି ବା ଇକୋନୋମିକ୍ସର ଫାଷ୍ଟ ୟୁନିଟ୍ର କିଛି କନସେପ୍ଟ ଆମର ଯାଇଥିଲା ଲାଷ୍ଟ କିଛି ଭିଡ଼ିଓରେ। ତ ଆଜି ରହିଯାଇଛି ସ୍ୱଳ୍ପତା ବା ଚୟନ ସଂଜ୍ଞା, ସ୍କେୟାରସିଟି ଡେଫିନେସନ୍ ଏଥର ରହିଯାଇଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ସ୍କେୟାରସିଟି ବା ଚୟନ ସଂଜ୍ଞା। ତେଣୁ ମୁଁ ବାରମ୍ବାର ଗୋଟେ କଥା କହି ରଖୁଛି, ଟେଷ୍ଟ ପେପର ବା ସାମ୍ପଲ୍ ପେପରକୁ ଡାଇରେକ୍ଟ ପ୍ରାକ୍ଟିସ୍ କଲେ ତାହାର କିଛି ଲାଭ ନାହିଁ। ତେଣୁ ଆଗେ ଟେକ୍ସଟ ବୁକ୍କୁ ଭଲ ଭାବରେ ପଢ଼, ଟେକ୍ସଟ ବୁକ୍କୁ ଭଲ ଭାବରେ ପିଲାମାନେ ବୁଝ। ବହୁତ ସମୟ ଅଛି ଟେଷ୍ଟ ସାମ୍ପଲ୍ ପେପର ପଢ଼ିବା ପାଇଁ। ଟେକ୍ସଟ ବୁକ୍ ଥରୋଲି ପଢ଼ି ସାରିଲା ପରେ ଦେନ୍ ଆମେ ଯିବା ସାମ୍ପଲ୍ ପେପର ଡିସ୍କସନ୍ କରିବା। ତେଣୁ ଅଲରେଡ଼ି ଏକଥା ମୁଁ ବାରମ୍ବାର କହି ଆସୁଛି, ଟେକ୍ସଟ ବୁକ୍ ଭଳିଆ ବା ଟେକ୍ସଟ ବୁକ୍ର ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ ସେ କଥା ତୁମେମାନେ ପିଲା ଯେଉଁମାନେ ଜାଣିଛ ଭଲ କଥା, ନ ଜାଣିଥିବା ପିଲା ମଧ୍ୟ ମନେ ରଖ, ଟେକ୍ସଟ ବୁକ୍ଟା ହେଉଛି more valuable than sample paper, test paper, any other guide books। ତେଣୁ ଚାଲନ୍ତୁ ଆରମ୍ଭ କରିବା। ସ୍ୱଳ୍ପତା ଅଥବା ଚୟନ ସଂଜ୍ଞା, ଯେଉଁଟାକୁ ସ୍କେୟାରସିଟି ଡେଫିନେସନ୍ ବୋଲି କୁହାଯାଏ। ଇକୋନୋମିକ୍ସର ଆମେ ଅଲରେଡ଼ି ଦୁଇଟି ସଂଜ୍ଞା ପଢ଼ିଥିଲେ, କଲ୍ୟାଣକାରୀ ସଂଜ୍ଞା ଆଉ ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା ଦେଇଥିଲେ ତୁମର ଆଡାମ ସ୍ମିଥ୍ ଏବଂ କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ଆଲଫ୍ରେଡ ମାର୍ଶାଲ। ଇଏ ଯେଉଁ ସ୍ୱଳ୍ପତା ଚୟନ ସଂଜ୍ଞା ଅଛି, ଏଟା ହେଉଛି ଆଉ ଗୋଟେ ସଂଜ୍ଞା ବା ଏଟା ହେଉଛି ଆନାଦର ଡେଫିନେସନ୍ ଅଫ୍ ଇକୋନୋମିକ୍ସ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଲେସନ୍। ଯେଉଁମାନେ ବି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପ୍ରଥମେ ଦେଖନ୍ତୁ ସ୍ୱଳ୍ପତା ଅଥବା ଚୟନ ସଂଜ୍ଞା। ତେଣୁ ପିଲାମାନେ, ଏଇ ଆମେ ଲାଇନ୍ ବାଇ ଲାଇନ୍ ପଢ଼ି ପଢ଼ି ଯିବା ଆଉ ବୁଝି ବୁଝି ଯିବା। ତେଣୁ ଦେଇଛି, ଚୟନ ସଂଜ୍ଞାକୁ ମଧ୍ୟ ଦୁର୍ଲଭତା ବା ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ। ପିଲାମାନେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ହେବ, ଏଇଟା ଆସିପାରେ ପରୀକ୍ଷାରେ ଯେ ଯେଉଁ ଚୟନ ସଂଜ୍ଞାକୁ ମଧ୍ୟ ଡ୍ୟାସ୍ କୁହାଯାଏ, ଦୁର୍ଲଭତା ସଂଜ୍ଞା କୁହାଯାଏ ବା ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ କୁହାଯାଏ। ହେଲା, ଲିଓନେଲ ରବିନ୍ସ ଏହି ପ୍ରକାର ସଂଜ୍ଞା 1932 ମସିହାରେ ପ୍ରକାଶିତ ପୁସ୍ତକ An Essay on the Nature and Significance of Economic ସାଇନ୍ସରେ ଦେଇଛନ୍ତି। ଏଇଠି ତୁମର ଆଉ କିଛି କୋଶ୍ଚିନ୍ସ ପିଲାମାନେ ଆରାଇଜ୍ କରୁଛି, ସେ କୋଶ୍ଚିନ୍ ଗୁଡ଼ାକ ନୋଟ୍ ଡାଉନ୍ କରି ରଖ। ମୁଁ ବାରମ୍ବାର କହି ଆସୁଛି ପିଲେ, ଯେଉଁଟା କୋଶ୍ଚିନ୍ସ ହେବ ସେଇଟାକୁ ମୁଁ କହିଦେବି, ଯେଉଁଟା କୋଶ୍ଚିନ୍ ହେଇପାରିବ ତ ତାକୁ ଖାତାରେ ନୋଟ୍ ଡାଉନ୍ କରିବ। ପ୍ରଥମ କଥା ହେଲା, ସ୍ୱଳ୍ପତା ଓ ଚୟନ ସଂଜ୍ଞା କିଏ ପ୍ରଦାନ କରିଥିଲେ? ତ ଇଏ ଗୋଟେ କୋଶ୍ଚିନ୍, ଆନ୍ସର୍ ହେଲା ଲିଓନେଲ ରବିନ୍ସ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଟା, ସର୍ଟ କୋଶ୍ଚିନ୍ ହେବ। ଦୁଇ ନମ୍ବର କଥା, କେବେ ସେ ପ୍ରକାଶିତ କରିଥିଲେ, ଏଇ ଯେଉଁ ସଂଜ୍ଞାଟିକୁ କେବେ ସେ ବାହାର କରିଥିଲେ? ତେଣୁ ଆନ୍ସର୍ ହେଲା 1932। ଇଏ ହେଲା ଆଉ ଗୋଟେ ସର୍ଟ କୋଶ୍ଚିନ୍ସ। ନେକ୍ସଟ ପିଲେ ହେବ, କେଉଁ ପୁସ୍ତକରେ ସେ ପ୍ରତିପାଦନ କରିଥିଲେ? ପୁସ୍ତକ ନାଁଟା ଟିକେ ବଡ଼ ଅଛି, କିନ୍ତୁ ମନେ ରଖିବାକୁ ଚେଷ୍ଟା କରିବ। ଏଇଟା ହେଲା ସେ ପୁସ୍ତକ ନାଁ, An Essay on the Nature and Significance of Economic Science। ହେଲା। ଆଚ୍ଛା, ସେ କ'ଣ କହିଛନ୍ତି ତାର ମଧ୍ୟ ଇଂଲିଶର ଗୋଟେ ଲମ୍ବା ଲାଇନ୍ ଲେଖା ହେଇଛି, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଆଉ ମଧ୍ୟ ଓଡ଼ିଆରେ ମଧ୍ୟ ପିଲାମାନେ ଦେଇଛି। ଦେଖ ଯେ ଅର୍ଥାତ୍ ତାଙ୍କ ଡେଫିନେସନ୍ ବା ସିଏ ଅର୍ଥଶାସ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାର ଯୁକ୍ତ ଦୁର୍ଲଭ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମଣିଷର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ତେଣୁ ଏ କଥାଟି ସେ କହିଛନ୍ତି। ତୁମେମାନେ ପିଲେ କହିବ ଯେ ଆମେ କିଛି ବୁଝିପାରିଲୁ ନା, ସଂଜ୍ଞାର ଅର୍ଥ କ'ଣ? ତେଣୁ ବୁଝେଇଦେବି। ନେକ୍ସଟକୁ ଆମେ ଦେଖ, ଦୁଷ୍ପ୍ରାପ୍ୟତା ଓ ମନୋନୟନ ଉପରେ ଭିତ୍ତି କରି ରବିନ୍ସଙ୍କର ସଂଜ୍ଞା ଦିଆଯାଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ। ଆକୁ ମଧ୍ୟ କ'ଣ କୁହାଯାଏ? ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି କୁହାଯାଏ, କାରଣ ଏଇଟା ଦୁଷ୍ପ୍ରାପ୍ୟତା ଓ ମନୋନୟନ ଉପରେ ବା ମନୋନୟନକୁ ଆଧାର କରି କରାଯାଇଛି। ବୁଝିହେଲା? ତେଣୁ ପିଲେ, ଏଇଠି ଗୋଟେ କଥା ଦେଖ, କୁହାଯାଇଛି ଅସୀମ ଅଭାବ। କେଉଁ ଜାଗାରେ କୁହାଯାଇ ଜାଣିପାରୁଛ? ମୁଁ ଯେଉଁଠି ମାର୍କ କରିଛି ଦେଖ, ଅସୀମ ଅଭାବ ଏଇ ଜାଗାରେ ଅଛି। ଅସୀମ ଅଭାବ ମାନେ ପିଲେ, ଅଭାବ କ'ଣ? ଅଭାବ ପିଲେ ଆମେ ବୁଝିବା ଆଗେ। ଅଭାବ ହେଲା ଗୋଟିଏ ଦ୍ରବ୍ୟ ବା ସେବା ପାଇବା ଯେ ତୋ ମନରେ ଇଚ୍ଛା ଅଛି, ସେଇଟା ଗୋଟେ ଅଭାବ କୁହାଯାଏ। ସପୋଜ ମୁଁ ଲେଖିବାକୁ ଚାହୁଁଛି, ମୋର ଗୋଟେ ପେନ୍ ଦରକାର, ପେନ୍ର ଆବଶ୍ୟକତା ରହିଛି। ତେଣୁ ମୁଁ କହିପାରିବି ଗୋଟେ ବାକ୍ୟରେ, ମୋର ପେନ୍ ଦରକାର ବା ମୋର ପେନ୍ରେ ଆବଶ୍ୟକତା ରହିଛି ବା ମୋ ପେନ୍ରେ ଅଭାବ ରହିଛି। ତେଣୁ ଅଭାବ ମାନେ ବୁଝିପାରିଲ, କୌଣସି ଗୋଟେ ଦ୍ରବ୍ୟ କିମ୍ବା ସେବା ପାଇବା ପାଇଁ ହେଲା, ଯେଉଁ ଇଚ୍ଛାଟା ଥାଏ ମନରେ, ସେଇ ଇଚ୍ଛାଟାକୁ ଅଭାବ କୁହାଯାଏ। ସପୋଜ୍ ତୁମର ଇଚ୍ଛା ହେଉଛି ଗୋଟେ ବ୍ଲୁଟୁଥ୍ କିଣିବା ପାଇଁ, ତାହେଲେ ଆମେ କହିପାରିବା ତୁମର ବ୍ଲୁଟୁଥ୍ରେ ଅଭାବ ରହିଛି। ଅର୍ଥାତ୍ ତୁମେ ବ୍ଲୁଟୁଥ୍ ଚାହୁଁଛ ବା ତୁମ ମନରେ ଇଚ୍ଛା ଅଛି ବ୍ଲୁଟୁଥ୍ କିଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପାଇନା, ସେଇଟା ହେଲା ଅଭାବ। ତେଣୁ ମଣିଷର ଅଭାବ ହେଉଛି ଅସୀମ। ଯଦି ପଚରାଯିବ ଗୋଟେ ମଣିଷର କେତେ ଅଭାବ ରହିଛି, ତାହେଲେ ଆମେ ଆନ୍ସର୍ରେ ଏହା କହିବା, ମଣିଷର ଅଭାବ ଅସୀମ। ଅସୀମ ମାନେ ଆମେ କଳ୍ପନା କରିପାରିବାନି, ଆମେ କଳନା କରିପାରିବାନି ମଣିଷର ଅଭାବ କେତେ ଗୁଡ଼ିଏ ହେଲା। ତେଣୁ ଗୋଟେ ଜିନିଷ ପାଇବା ପାଇଁ ମଣିଷ ମନରେ ଯେଉଁ ଇଚ୍ଛା ଥାଏ ପିଲେ, ସେଇଟାକୁ ଅଭାବ କୁହାଯାଏ। ତେଣୁ ଏଇ ଅଭାବଟା ହେଲା ଅସୀମ, କାରଣ ମଣିଷ ମନରେ ଅସଂଖ୍ୟ ପ୍ରକାରର ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ରହିଥାଏ। ତେଣୁ ମନୁଷ୍ୟର ଯେଉଁ ଅଭାବଟା ରହିଛି ପିଲେ, ସେଇଟା ହେଲା ଅସୀମ। Human wants are unlimited. ତେଣୁ ମଣିଷର ଅଭାବଟା ହେଲା ଅସୀମ। ତାପରେ ଆଉ ଗୋଟେ କଥା ଦେଖ, ଏଇଟା ମନେ ରଖିବ। ଫାଷ୍ଟ କଥା, ମଣିଷର ଅଭାବଟା ହେଲା ଅସୀମ। କାହିଁକି? ଆଉ ଗୋଟେ କଥା ମୁଁ କହିଦେଉଛି, ତୁମର ଯଦି ଗୋଟିଏ ଅଭାବ, ସପୋଜ୍ ତୁମେ ବ୍ଲୁଟୁଥ୍ କିଣିବାକୁ ଚାହୁଁଛ, ତୁମର ଅଭାବ କେଉଁଥିରେ ଅଛି ପିଲେ? ବ୍ଲୁଟୁଥ୍ରେ ଅଛି। ସପୋଜ୍ ତୁମର ବ୍ଲୁଟୁଥ୍ ହେଇଗଲା, ତୁମେ କେଉଁଠି ଗୋଟେ ପଇସା କଲେକ୍ସନ୍ କରି ଗୋଟେ ବ୍ଲୁଟୁଥ୍ କିଣି ଆଣିଲ। ଯେତେବେଳେ ବ୍ଲୁଟୁଥ୍ କିଣି ଆଣିବ, ତାପରେ ଦେଖିବ ଆଉ ଗୋଟେ ଅଭାବ ସୃଷ୍ଟି ହେବ ଯେ ବ୍ଲୁଟୁଥ୍ ତ ହେଇଗଲା, ହେଲେ ଗୋଟେ ଲ୍ୟାପଟପ୍ ନାହିଁ, ଲ୍ୟାପଟପ୍ ଗୋଟେ ଦରକାର। କିନ୍ତୁ ଲ୍ୟାପଟପ୍ ଗୋଟେ ପୂରଣ ହେଇଯିବ, ସାଙ୍ଗେ ସାଙ୍ଗେ ଭାବିବ ଲ୍ୟାପଟପ୍ ତ ହେଇଗଲା, ଗୋଟେ ବାଇକ୍ ଗୋଟେ ନାହିଁ। ବାଇକ୍ ହେଇଗଲେ, ବାଇକ୍ ତ ହେଇଗଲା, କିନ୍ତୁ ବୁଲେଟ୍ ବାଇକ୍ ଗୋଟେ ନାହିଁ। ଏମିତି ମଣିଷର ଯଦି ଗୋଟେ ଅଭାବ ପୂରଣ ହେଇ ଚାଲିବ, ତେଣୁ ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, ଏମିତି ଅନେକ ପ୍ରକାରର ପିଲେ ନୂଆ ଅଭାବ ସୃଷ୍ଟି ହେବ। ସେଥିପାଇଁ କୁହାଯାଇଛି ମନୁଷ୍ୟର ଯେଉଁ ଅଛି ଅଭାବଟା, ସେଟା ଅସୀମ, ମାନେ ଅନଲିମିଟେଡ଼। ଏଇଟା ବୁଝିପାରିଲ? ନେକ୍ସଟ, ବିକଳ୍ପ ବ୍ୟବହାରଯୁକ୍ତ ଦୁର୍ଲଭ ସମ୍ବଳ। ଏଇ ୱାର୍ଡ଼ଟି ବୁଝ, ଯେଉଁଠି ସେ ତାଙ୍କ ଡେଫିନେସନ୍ କହିଛନ୍ତି। ମୁଁ କହିଛି ପ୍ରତ୍ୟେକଟି ଲାଇନ୍ରେ ମୁଁ ବୁଝେଇବି। ବିକଳ୍ପ ବ୍ୟବହାରଯୁକ୍ତ ଦୁର୍ଲଭ ସମ୍ବଳ, ଏତକ ବୁଝିବା ଆମେ। ଆଚ୍ଛା, ସମ୍ବଳ କ'ଣ? ସମ୍ବଳ କହିଲେ ଟଙ୍କା, ପଇସା, ଧନ, ରତ୍ନ, ଯାହା ଆମର ଆବଶ୍ୟକତା ପୂରଣ କରୁଛି ପିଲେ, ସେଇଟା ସମ୍ବଳ। ଯେଉଁଟା ଆମ କାମରେ ଲାଗୁଛି, ସେଇଟା ସମ୍ବଳ। କିନ୍ତୁ ଏଠି ସମ୍ବଳ କହିଲେ କ'ଣ ଆମେ ବୁଝିବା? ଧନ ରତ୍ନକୁ ବୁଝିପାରିବା, ଧନ ସମ୍ପତ୍ତିକୁ ବୁଝିପାରିବା ସମ୍ବଳ କହିଲେ। ବୁଝିପାରିଲ? ତେଣୁ ସମ୍ବଳ କହିଲେ ଯେଉଁଟା ମନୁଷ୍ୟର ବ୍ୟବହାରରେ ଆସୁଛି, ଯାହା ମନୁଷ୍ୟର ଦରକାରରେ ଆସୁଛି, ସେସବୁ ଗୋଟେ ଲେଖା ମନୁଷ୍ୟ ପାଇଁ ସମ୍ବଳ। ଟଙ୍କା ହେଲା, ଘର ହେଲା, ବାଡ଼ି ହେଲା, କୋଠା ହେଲା, ବିଲ୍ଡିଂ ହେଲା, ଏସବୁ ଗୋଟେ ଲେଖା ସମ୍ବଳ। ତେଣୁ ପିଲେ, ଆମେ ଗୋଟେ କଥା ଡିସ୍କସନ୍ କଲେ, ମନୁଷ୍ୟର ଅଭାବଟା ହେଲା ଅସୀମ। ଅସୀମ ବୁଝିପାରୁଛ? ଅନଲିମିଟେଡ଼। ଆଚ୍ଛା, ଯେଉଁ ସମ୍ବଳଟା ଅଛି, ଟଙ୍କା ବି ଗୋଟେ ସମ୍ବଳ। ଟଙ୍କା ଯେଉଁ ଆମେ ମନି ବି ଗୋଟେ ସମ୍ବଳ। ତେଣୁ ଯେଉଁ ଟଙ୍କା ଦେଖିବା, ଟଙ୍କା କ'ଣ ଅସୀମ? କିମ୍ବା ଘର ଦେଖିବା, ଘର କ'ଣ ଅସୀମ? ବା ଆମେ ସର୍ବୋପରି କହିବା ଯେଉଁ ସମ୍ବଳ ରହିଛି, ସେ ସମ୍ବଳଟା କ'ଣ ପିଲା ଅସୀମ? ନା, ଯେଉଁ ସମ୍ବଳ ମଣିଷ ପାଖରେ ଅଛି ସେଟା ଅସୀମ ନୁହେଁ। ଅସୀମ ମାନେ ଅନଲିମିଟେଡ଼ ନୁହେଁ। ଯଦି ଅନଲିମିଟେଡ଼ ହେଇଥାନ୍ତା, ମଣିଷ ପାଖରେ ଟଙ୍କାଟା ଗୋଟେ ସମ୍ବଳ। ଯଦି ଟଙ୍କାଟା ଆମ ପାଖରେ ଅନଲିମିଟେଡ଼ ହେଇଥାନ୍ତା, ତାହେଲେ ତାକୁ ଦୁର୍ଲଭ କୁହାହେଇନଥାନ୍ତା, ତାକୁ କୁହାଯାଇଥାନ୍ତା ଅସୀମ ଟଙ୍କା। ଅସୀମ ମାନେ ଯାହାର ଲିମିଟ୍ ନାହିଁ, ଅନଲିମିଟେଡ଼। କିନ୍ତୁ ସମ୍ବଳ ଆମ ପାଖରେ ପିଲେ ହେଲା ଦୁର୍ଲଭ। ଦୁର୍ଲଭ ମାନେ ବୁଝିପାରୁଛ? ଯାହା ଅନଲିମିଟେଡ଼ ନୁହେଁ ବା ଯେଉଁଟା ପ୍ରଚୁର ପରିମାଣ ଆମ ପାଖରେ ନାହିଁ, କିଛି ପରିମାଣରେ ଆମ ପାଖରେ ରହିଛି। ହେଲା, ସେଥିପାଇଁ ମନେ ରଖିବ, ମନୁଷ୍ୟର ଅଭାବ ପିଲା ହେଲା ଅସୀମ, କିନ୍ତୁ ମନୁଷ୍ୟ ପାଖରେ ଯେଉଁ ଟଙ୍କା ରହିଛି ବା ଧନ ସମ୍ପତ୍ତି ରହିଛି, ସେଇଟା ହେଲା ଦୁର୍ଲଭ। ଦୁର୍ଲଭ ମାନେ ସୀମିତ, ଅଳ୍ପ। ଟଙ୍କା ପଇସା ଆମ ପାଖରେ ଅଳ୍ପ ଅଛି, କିନ୍ତୁ ମନରେ ଯେଉଁ ଇଚ୍ଛା, ମନରେ ଯେଉଁ ଅଛି ଅଭାବ, ସିଏ କିନ୍ତୁ ଅଛି ଅସୀମ, ପ୍ରବଳ ଅଭାବ, ବହୁତ ଅଭାବ ଅଛି, ବହୁତ କିଛି କରିବାର ଅଛି, କିନ୍ତୁ ଟଙ୍କା ଆମ କତିରେ ଅଳ୍ପ ଅଛି, ସେ ଦୁର୍ଲଭ। ବୁଝିପାରିଲ? ତେଣୁ ସେ ସେଇ ପରିପ୍ରେକ୍ଷୀରେ ମନୁଷ୍ୟର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ବୁଝିପାରିଲ? ତେଣୁ କବେ ଏପର୍ଯ୍ୟନ୍ତ ବି ଆମେ କ୍ଲିଅର ହେଲୁ ନା, କିନ୍ତୁ କ୍ଲିଅର ହେଇନା, ମୁଁ ଜାଣିପାରୁଛି। ଦୁଇଟା କଥା ମନେ ରଖ, ଆମର ଅଭାବଟା ହେଲା ଅସୀମ, ଏଟା ବୁଝିଗଲ। ମନୁଷ୍ୟର ଅଭାବଟା ହେଲା ଅସୀମ, ବହୁତ କିଛି ମଣିଷ କରିବାର ଅଛି, ଗୋଟେ ଆଶା ପୂର୍ଣ୍ଣ ହେଲେ ଆଉ ଗୋଟେ ଆଶା ସୃଷ୍ଟି ହୁଏ, ଏଇ ସେଥିପାଇଁ ମନୁଷ୍ୟର ଅଭାବ ଅସୀମ। ଏ ଗୋଟେ ପଏଣ୍ଟ ମନେ ରଖ। ଦୁଇ ନମ୍ବର ପଏଣ୍ଟ ମନେ ରଖ, ଆମ ପାଖରେ ଯେଉଁ ସମ୍ବଳ ଅଛି ସେଟା କିନ୍ତୁ ସୀମିତ। ସମ୍ବଳ ମାନେ ଟଙ୍କା, ଧନ ସମ୍ପତ୍ତି ଆମ କତିରେ ଯାହା ଅଛି ସେଟା ସୀମିତ, ସେଟା ଅନଲିମିଟେଡ଼ ନୁହେଁ, ସେଟା ସୀମିତ ହେଲା, ଲିମିଟେଡ଼ ପରିମାଣ ଆମ ପାଖରେ ଅଛି। ଏ ଦୁଇଟା କଥା ବୁଝିପାରିଲ? ଯଦି ଆଗକୁ ନ ବୁଝିପାରିଲ କିଛି ଅସୁବିଧା ନାହିଁ, ବିଷୟ ସରିଲା ଭିତରେ ସବୁ ବୁଝିଯାଇଥିବ। ଚାଲ ଆଗକୁ।
ପିଲେ, ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ, ଯେଉଁ ସ୍ୱଳ୍ପତା ଆଉ ମନୋନୟନ ସଂଜ୍ଞା ଦେଇଛନ୍ତି ରବିନ୍ସ, ସେ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ ଆମେ ପଢ଼ିବା। ଧୀରେ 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 ସେ କ'ଣ ଇକୋନୋମିକ୍ସ କହିଛନ୍ତି ଆମେ ବୁଝିପାରିବା। ଯେଉଁ ମୂଳ କଥାଟା ଛାଡ଼ି ଦେଇକି ଆମେ ଆସିଲେ, ଯେ ତୁମେମାନେ ଭାବିଲ ଯେ କ'ଣଟା ସ୍କିପ୍ କରିଦିଆଗଲା କିମ୍ବା ଆଗକୁ ସାର୍ ପଳେଇଲେ କିଛି ନ ପଢ଼େଇକି, ମୁଁ ସେଟାକୁ ଜାଣିଛି, ସେ ସେଠି ଅଛି, ଟିକେ ଡାଉଟ୍ ରହିବ, ସେଟାକୁ ବୁଝି ହେଇଯିବ। ଧୀରେ ଧୀରେ ଆମେ ଆଗକୁ ଗଲେ ସେ ପୁରୁଣା କଥା ବୁଝିଯିବା ଯେଉଁଟା ଛାଡ଼ିଛନ୍ତି। କ'ଣ ଦେଖ, ରବିନ୍ସଙ୍କ ସଂଜ୍ଞାରୁ ନିମ୍ନଲିଖିତ ବୈଶିଷ୍ଟ୍ୟ ପ୍ରତୀୟମାନ ହୁଏ। ରବିନ୍ସ ଆକ୍ଚୁଆଲି ଇକୋନୋମିକ୍ସକୁ କ'ଣ କହିଛନ୍ତି, ତାର ସଂଜ୍ଞା ସେ କ'ଣ ଦେଇଛନ୍ତି, ଏଇଗୁଡ଼ା ଯେଉଁ ପଏଣ୍ଟ ଦେଇଛି ଏଇଗୁଡ଼ା ହେଉଛି ତାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ବା ଲକ୍ଷଣ। ପ୍ରଥମ କଥା ରବିନ୍ସ କ'ଣ କହିଲେ ଦେଖ, ମନୁଷ୍ୟର ଅଭାବ ଅସୀମ। ଏଟା ମୁଁ ଅଲରେଡ଼ି ବୁଝେଇ ସାରିଲିଣି। ମନୁଷ୍ୟର ଅଭାବଟା ହେଲା ଅସୀମ। ଗୋଟେ ଜିନିଷ ମନୁଷ୍ୟର ଯଦି ଅଭାବ ହେଲା, ତାକୁ ତୁମେ ପୂରଣ କରିଦିଅ, ପୁଣି ଘଣ୍ଟେ ଭିତରେ ଆଉ ଗୋଟେ ଅଭାବ ସୃଷ୍ଟି ହେବ। ହଁ, ଏଟା ତ ହେଇଗଲା, ଆଉ ଗୋଟେ ପୁଣି ଅଭାବ ସୃଷ୍ଟି ହେଲାଣି। ସେମିତି ଧର ମଣିଷ ଆଜି ଖାଉଛି, ଆଜି ଖାଇଲେ କ'ଣ, ଆଜି ଖାଇବାରୁ ତା ଭୋକର ଯେଉଁ ଅଭାବ ରହିଛି ପୂରଣ ହେଇଗଲା। ସପୋଜ ଜଣକୁ ଭୋକ ହେଉଛି, ସେ ଆଜି ଖାଇଦେଲା, ତା ଅର୍ଥ ତାର ଯେଉଁ ଅଭାବ ଥିଲା ଖାଦ୍ୟର ପୂରଣ ହେଇଗଲା। ତା ମାନେ ଆମେ କହିପାରିବାନି ଯେ ଆଉ ଅଭାବ ସୃଷ୍ଟି ହେବ ନା, ହେବ। କିଛି ସମୟ ଗଲେ 2 ଘଣ୍ଟା 3 ଘଣ୍ଟା ପରେ ପୁଣି ତାକୁ ଭୋକ ହେବ, ଅର୍ଥାତ୍ ପୁଣି ଅଭାବ ସୃଷ୍ଟି ହେଲା। କେଉଁଥିର? ଖାଦ୍ୟର ଅଭାବ। ସେ ପୁଣି ଖାଦ୍ୟ ଖାଇଲା, ତାପରେ କିଛି ସମୟ ପାଇଁ ମଧ୍ୟ ତାର ଭୋକ ମେଣ୍ଟିଗଲା, ତାପରେ ପିଲେ ପୁଣି ଅଭାବ ସୃଷ୍ଟି ହେଲା। ଆମେ ଏମିତି କହିବାର ଅର୍ଥ ହେଉଛି ମନୁଷ୍ୟର ଯେଉଁ ଅଭାବଟା ରହିଛି ସେଟା ହେଉଛି ଅସୀମ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଏମିତି ଅନଲିମିଟେଡ଼ ଭାବେ ଚାଲିବ। ଦେଖ, ମନୁଷ୍ୟ ଅଭାବର ଅନ୍ତ ନାହିଁ, ମନୁଷ୍ୟ ଅଭାବର ଅନ୍ତ ନାହିଁ। ଗୋଟିଏ ଅଭାବ ପୂରଣ ହୋଇସାରିଲେ ଆଉ ଏକ ଅଭାବର ଆବିର୍ଭାବ ହୁଏ। ଯେତେବେଳେ ଗୋଟିଏ ଅଭାବ ପୂରଣ ହେବ, ଦେଖିବ ଗୋଟିଏ ଅଭାବକୁ ସେ ପୂରଣ କରିଦେଲା, ସାଙ୍ଗେ ସାଙ୍ଗେ ଗୋଟେ କ'ଣ ହେବ ପିଲେ, ଆଉ ଗୋଟେ ଅଭାବ କେଉଁଠି ଥିବ ବାହାରିବ, ଆଉ ଗୋଟେ ନୂଆ ଅଭାବ ସୃଷ୍ଟି ହେବ। ହେଲା, ଅସୀମ ଅଭାବ ଅର୍ଥଶାସ୍ତ୍ରର ମୂଳ ପିଣ୍ଡ। ତେଣୁ ମନେ ରଖିବ, ମନୁଷ୍ୟର ଅଭାବଟା ହେଲା ଅସୀମ, ମନୁଷ୍ୟର ଅଭାବ ଅସୀମଟା ମୁଁ ଅଲରେଡ଼ି କହିଛି। 2 ନମ୍ବର କଥା ସେ କ'ଣ କହୁଥିଲେ? ସମ୍ବଳର ଦୁର୍ଲଭତା। ସମ୍ବଳ ମାନେ ଭାବିନିଅ ଟଙ୍କା, ସମ୍ପତ୍ତି, ଧନରତ୍ନ। ମନୁଷ୍ୟ ତୁଳନାରେ ମନୁଷ୍ୟ ପାଖରେ ଥିବା ସମ୍ବଳ ଅଭାବ ତୁଳନାରେ ସୀମିତ। ମାନେ ମନୁଷ୍ୟ ପାଖରେ ଯେତିକି ଅଭାବ ରହିଛି ସେହି ହିସାବରେ ମଣିଷ ପାଖରେ ପିଲେ ଟଙ୍କା ନାହିଁ। ଆମର ଯେଉଁ ଫ୍ରିଜ୍, ଆମେ କହୁଛୁ ଫ୍ରିଜ୍ କିଣିବୁ, ଆମେ କହୁଛୁ ୱାସିଂ ମେସିନ୍ କିଣିବୁ କି ଏୟାର କଣ୍ଡିସନର୍ କିଣିବୁ, ଲକ୍ଜରିୟସ୍ କାର୍ କିଣିବୁ, ଫ୍ଲାଟ୍ କିଣିବୁ। ଆମ ମନରେ ତ ବହୁତ ଅଭାବ ଅଛି ପିଲେ, କିନ୍ତୁ ସବୁ ଅଭାବ ପୂରଣ କରିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ସମ୍ବଳ ମାନେ ଟଙ୍କା। ତେଣୁ ମନୁଷ୍ୟ ପାଖରେ ଥିବା ସମ୍ବଳ ଅଭାବ ତୁଳନାରେ ସୀମିତ। ଆମର ଯେତେ ଗୁଡ଼ିଏ ଅଭାବ ଅଛି, କିନ୍ତୁ ଟଙ୍କା ବା ସମ୍ବଳଟା ତାଠୁ ଯଥେଷ୍ଟ କମ୍ ବା ସୀମିତ ପରିମାଣର ଅଛି, ଅନଲିମିଟେଡ଼ ବା ଅସୀମିତ ନୁହେଁ। ସମ୍ବଳ ଭୌତିକ କିମ୍ବା ଅଭୌତିକ ହୋଇପାରେ। ସେ କହିଛନ୍ତି ସମ୍ବଳଟା ଭୌତିକ ହୋଇପାରେ କିମ୍ବା ଅଭୌତିକ ହୋଇପାରେ। ସମ୍ବଳ ସବୁ କ'ଣ? ଭୂମି, ପୁଞ୍ଜି, ଖଣିଜ ସମ୍ପଦ, ଏସବୁ ହେଲା ଭୌତିକ ସମ୍ବଳ ହେଲା। ତାପରେ ଦେଖ, ଅଭୌତିକ ସମ୍ବଳ ହେଲା ସମୟ ଓ ବିଭିନ୍ନ ପ୍ରକାର ସେବା। ଯେଉଁ ପ୍ରକାର ସବୁ ସେବା ଅଛି ସେଗୁଡ଼ା ହେଲା ଅଭୌତିକ ସମ୍ବଳ। ତେଣୁ ଆମେ ଗୋଟେ କଥା କହିପାରିବା, ମାନବର ଚାହିଦା ତୁଳନାରେ ସମ୍ବଳ ସୀମିତ ବା ସ୍ୱଳ୍ପ। ତେଣୁ ଆମେ ଗୋଟେ କଥା ଏଠି ମନେ ରଖିବା, ସମ୍ବଳଟା ହେଲା ସୀମିତ, କିନ୍ତୁ ମନୁଷ୍ୟର ଇଚ୍ଛା ହେଲା ଅସୀମିତ। ଏଇ ଦୁଇଟା କଥା, ଦୁଇଟା ପଏଣ୍ଟ ମନେ ରଖିବ। ନେକ୍ସଟ ପଏଣ୍ଟ ଦେଖ, ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ବିକଳ୍ପ ବ୍ୟବହାରକ୍ଷମ ମାନେ କ'ଣ ପିଲେ? ଯେ ଗୋଟିଏ ସମ୍ବଳକୁ ଆମେ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା। ଡିଫରେଣ୍ଟ we ମାନେ କ'ଣ ପିଲେ, କ'ଣ ବୁଝୁଛ? ଗୋଟେ ସମ୍ବଳ ମନେକର ଗୋଟେ ଜିନିଷ ବା ଗୋଟେ ସମ୍ବଳକୁ ଆମେ ଡିଫରେଣ୍ଟ ୱେରେ ବିନିଯୋଗ କରିପାରିବା। ଡିଫରେଣ୍ଟ we ମାନେ କ'ଣ ପିଲେ? ଡିଫରେଣ୍ଟ we ମାନେ କ'ଣ? ସପୋଜ ଦେଖ, ଗୋଟେ ସମ୍ବଳ ମନେକର ଯେଉଁଟା ଆମ ଦରକାର, ଧର ତ ମନି ନିଅ, ଟଙ୍କା, ଏକ୍ଜାମ୍ପଲ୍ ମନି, ଧର ତ ମନି ନେଲ ଟଙ୍କା। ଟଙ୍କାକୁ ତୁମେ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବ, ହଁ ନା ନା? ଡିଫରେଣ୍ଟ ମାନେ କ'ଣ? ସପୋଜ ଜଣଙ୍କର ଇଚ୍ଛା ହେଲା ଗୋଟେ ବ୍ୟାଗ୍ କିଣିବା ପାଇଁ, ସିଏ ସେ ଟଙ୍କାକୁ କ'ଣ ଦେବ? ଗୋଟେ ବ୍ୟାଗ୍ଟା କ'ଣ କରିବ? କିଣି ପକାଇବ। ସପୋଜ ସେ ଜଣେ ଚାହିଁଲା, ନା ମୁଁ ବ୍ୟାଗ୍ କିଣିବି ନା, ସେଇ ଟଙ୍କାରେ ମୁଁ ଗୋଟେ କ'ଣ କରିବି ନା ଗୋଟେ ଖାଇବା ଜିନିଷ କ'ଣ ଫୁଡ଼୍ କିଣିବି, ଗୋଟେ ଖାଦ୍ୟ ଭୋକ ହେଲାଣି, କ'ଣ ଗୋଟେ କିଣିବି, ନୂଆ ଫୁଡ଼୍ କିଣିବି। ସେ ଫୁଡ଼୍ କିଣିବ। ଯାହାର ଇଚ୍ଛା ସେଇ ଟଙ୍କାକୁ ରଖିକି ଗୋଟେ ପେନ୍ କିଣିପାରିବ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ପିଲେ ଯେ ଗୋଟିଏ ସମ୍ବଳକୁ ଡିଫରେଣ୍ଟ ୱେରେ ଆମେ ବ୍ୟବହାର କରିପାରିବା, ବିଭିନ୍ନ ଉପାୟରେ ତାକୁ ଆମେ ବ୍ୟବହାର କରିପାରିବା, ନା ଯେ ତାର ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରକାର ୟୁଜ୍ ଅଛି। ତୁମେ ଦେଖିବ କୋଲ୍, କୋଲ୍ ମାନେ କ'ଣ? କୋଇଲା। କୋଇଲାକୁ ଆମେ ବିଭିନ୍ନ ଉପାୟରେ କ'ଣ କରନ୍ତି? ୟୁଟିଲାଇଜ୍ କରିପାରିବା। କୋଲ୍ ଗୋଟେ ଧର ସମ୍ପଦ ବା ଗୋଟେ ସମ୍ବଳ, କୋଇଲା ଗୋଟେ ସମ୍ବଳ, ତାକୁ ଆମେ କ'ଣ କରିପାରିବା? କୋଇଲାକୁ ଆଣି ଜାଳିପାରିବା, କୋଇଲା ଆଞ୍ଚ କରିକି ଜାଳିପାରିବା, ପଏଣ୍ଟ ୱାନ୍। ଚାହିଁଲେ ତା ଦେହରୁ ସାର ତିଆରି ହୁଏ, କୋଇଲାରୁ ସାର ତିଆରି ହୁଏ, ଜାଣିଥିବ କାର୍ବନ ସେଠି ଯାହା, ତେଣୁ କୋଇଲାରୁ ସାର ତିଆରି କରିପାରିବା। 3 ନମ୍ବର ଅଛି, କୋଇଲାରୁ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା, ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁ ଥାଏ ବିଦ୍ୟୁତ। ତେଣୁ ଗୋଟିଏ ମାତ୍ର ସମ୍ବଳ, ସମ୍ବଳଟା ହେଲା ଗୋଟିଏ, କ'ଣ ସେ ହେଲା କୋଇଲା, କିନ୍ତୁ ଆମେ ତାକୁ ଡିଫରେଣ୍ଟ ପର୍ସପେକ୍ଟିଭରେ ୟୁଜ୍ କରୁଛେ, ଡିଫରେଣ୍ଟ ଉପାୟରେ ତାକୁ ୟୁଜ୍ କରୁଛେ। ବିଜୁଳି ବାହାର କରିପାରୁଛେ, ଜାଳିକି ତା ତାପ ଉତ୍ପାଦନ କରିପାରୁଛେ, ସାର ପାଇଁ ତାକୁ ଲଗେଇ ପାରୁଛେ ଫର୍ଟିଲାଇଜର ଇଣ୍ଡଷ୍ଟ୍ରିରେ। ତେଣୁ ଏଠି କହିବାର ଅର୍ଥ ହେଲା ଯେ ଗୋଟିଏ ସମ୍ବଳକୁ ବିଭିନ୍ନ ଉପାୟରେ କ'ଣ କରାଯାଇପାରିବ ପିଲେ? ବ୍ୟବହାର କରାଯାଇପାରିବ। ସେଇଟା ଗୋଟିଏ ହେଡ଼ିଂ ଦେଖ ଦେଇଛି ପିଲେ, କ'ଣ ନା ସମ୍ବଳର ବା ସରି ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ତାଙ୍କର ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ, ଅର୍ଥାତ୍ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଇପାରିବ। ଦେଖ, ସୀମିତ ସମ୍ବଳ ବିକଳ୍ପ ବ୍ୟବହାରରେ ବିନିଯୋଗ କରାଯାଇପାରେ, ଅର୍ଥାତ୍ ଏହା ଗୋଟିଏ ବ୍ୟବହାର କିମ୍ବା ଅନ୍ୟ ଏକ ବ୍ୟବହାର ଉପଯୋଗ କରାଯାଇପାରେ। ତୁମେ ତାକୁ ଗୋଟିଏ ପ୍ରକାର ୟୁଜ୍ କରିପାର କିମ୍ବା ଅନ୍ୟ ଏକ ପ୍ରକାର ୟୁଜ୍ କରିପାରିବ। ଉଦାହରଣ ସ୍ୱରୂପ ଦେଖ, କୋଇଲାରୁ ବିଜୁଳି କିମ୍ବା ସାର ଉତ୍ପାଦନ ସକାଶେ ବ୍ୟବହାର କରାଯାଇପାରେ, ମାନେ କୋଇଲାକୁ ତୁମେ ଲଗେଇ ବିଜୁଳି ଉତ୍ପାଦନ କରିପାରିବ କିମ୍ବା ସାର। ସେହିପରି ଭୂମି, ଭୂମି ଗୋଟେ ସମ୍ବଳ ପିଲେ, ଭୂମିକୁ ତୁମେ କୃଷି କାର୍ଯ୍ୟରେ ଲଗାଇପାର କିମ୍ବା ସେଇ ଭୂମିରେ ଶିଳ୍ପ ପ୍ରତିଷ୍ଠା କରିପାର। ମାନେ ତୁମର ସମ୍ବଳଟା ହେଲା ଭୂମି, ତାକୁ ଦେଖ ଦୁଇ ପ୍ରକାର କାମ ଲଗାଯାଇପାରିବ, ଶିଳ୍ପ ତାପରେ ପ୍ରତିଷ୍ଠା କରିପାର କିମ୍ବା ଡାଇରେକ୍ଟ ସେଠି ତୁମେ ଚାଷ କାମ କରିପାର। ତେଣୁ ଯଦି ପ୍ରତ୍ୟେକ ସମ୍ବଳର କେବଳ ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ମାନେ ପ୍ରତ୍ୟେକ ସମ୍ବଳକୁ ଯଦି ଆମେ ଗୋଟିଏ ମାତ୍ର ବ୍ୟବହାର ଥାନ୍ତା, ମାନେ ଆଉ କେଉଁ ଧର କୋଇଲା, କୋଇଲା କେବଳ ସାର ଉତ୍ପାଦନ ଲାଗିପାରିବ, ଅନ୍ୟ କୌଣସି କାମରେ ଲାଗିପାରିବ ନାହିଁ। ସେମିତି ଜମି, ଜମି କେବଳ ଚାଷ କାମ ପାଇଁ ଲାଗିପାରିବ, ଆଉ ଶିଳ୍ପ ପ୍ରତିଷ୍ଠା ତାପରେ ହେଇପାରିବ ନାହିଁ। ଏମିତି ଯଦି ପ୍ରତ୍ୟେକ ସମ୍ବଳର ଗୋଟିଏ ମାତ୍ର ପିଲେ ବ୍ୟବହାର ଥାନ୍ତା, ବ୍ୟକ୍ତିବିଶେଷଙ୍କର ମନୋନୟନ ପ୍ରଶ୍ନ ନଥାନ୍ତା। ମନୋନୟନ ମାନେ ହେଉଛି ଚୁଜ୍ କରିବା, ବାଛିବା। ତେଣୁ ଆଉ ବ୍ୟକ୍ତି ବା ଗୋଟେ ଲୋକଟାକୁ ଭାବିବାକୁ ପଡ଼ନ୍ତା ନା, ମୁଁ ଯେଉଁ କୋଇଲାଟା ଅଛି ମୋ ପାଖରେ ସମ୍ବଳ, ତାକୁ ନେଇ କେଉଁ କାମରେ ଲଗେଇବି। ଯଦି ଗୋଟିଏ ମାତ୍ର ୟୁଜ୍ ଥାନ୍ତା, ଧର ଚକ୍, ଚକ୍ର ଗୋଟିଏ କାମ ଅଛି, କ'ଣ ନା ସେଟା ଲେଖାଯିବ, ଆଉ ତାର ତ କିଛି ଅଲଗା ୟୁଜ୍ ନାହିଁ। ତେଣୁ ଆମକୁ ସେଟା ବାଛିବା ମାନେ ଭାବିବାର ନାହିଁ ଚକ୍କୁ ନେଇ ଆମେ କ'ଣ କରିବା। କିନ୍ତୁ କିଛି ସମ୍ବଳ ରହିଛି ପିଲେ, ବହୁତ ଗୁଡ଼ିଏ ସମ୍ବଳ ଯାହାର ଡିଫରେଣ୍ଟ ୟୁଜ୍ ରହିଛି। ତେଣୁ ଆମକୁ ସେତେବେଳେ ଭାବିବାକୁ ପଡ଼ିବ ଯେ କୋଇଲାଟା ସିନା ଆମ ପାଖରେ ସମ୍ବଳ ହେଇକି ଅଛି, ସେ ସମ୍ବଳକୁ ଆମେ କେଉଁ ଉପାୟରେ ବିନିଯୋଗ କରିବା, ମାନେ ବ୍ୟବହାର କରିବା। ତାକୁ ଆମେ ସାରରେ ଲଗାଇବା, ସାର ବାହାର କରିବାରେ, ନା ତାକୁ ଆମେ ଜାଳିକି ନିଆଁ ବାହାର କରି ରୋଷେଇ କରିବା, ନା ତାକୁ ବିଦ୍ୟୁତ ବାହାର କରିବାର ଚିନ୍ତା କରିବା। କେଉଁଟାକୁ ଆମେ ବାଛିଲେ ଆମ ପାଇଁ ଭଲ ହେବ, ସେଇଟା ଚିନ୍ତା କରିକି ଆମେ ତାକୁ ମନୋନୟନ କରିବାକୁ ପଡ଼ିବ। ମନୋନୟନ ମାନେ ହେଉଛି ଚୁଜ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ କ'ଣ କୋଇଲାରେ କରିବା। ତୁମେ କହିବ କାହିଁକି ବାଛିବାକୁ ପଡ଼ିବ? କାରଣ କୋଇଲା ଆମ ପାଖରେ ଅନଲିମିଟେଡ଼ ନାହିଁ, ଲିମିଟେଡ଼ ଅଛି। ଯଦି ଅନଲିମିଟେଡ଼ ଥାନ୍ତା ତାହେଲେ ଆମକୁ ବାଛିବାକୁ ପଡ଼ିନଥାନ୍ତା, ହେ ଯେତେ କୋଇଲା ପାରୁଛ ଯେଉଁଥିରେ ଲଗାଇବା କଥା ଲଗାଅ, ସାର ବାହାର କର, ଯାହା କରୁଛ କର, ସେ ତ ସରିବ ନା, ତୁମେ ଯାହା କରୁଛ କର। କିନ୍ତୁ ଯେହେତୁ ସେ ଲିମିଟେଡ଼, ସରିଯିବ, ତେଣୁ ଆମକୁ ଭାବିଚିନ୍ତି ତା'ର ବ୍ୟବହାର କରିବାକୁ ପଡ଼ିବ ଯେ କେଉଁଟାକୁ ଆମକୁ ମାନେ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ କୋଇଲାରେ। ତେଣୁ ସେଇଠିକିନା ଆମକୁ ମନୋନୟନ କରିବାକୁ ପଡ଼ିବ। ମନୋନୟନ ମାନେ ହେଉଛି ପିଲେ ବାଛିବା। ତେଣୁ ଆମକୁ ବାଛିବାକୁ ପଡ଼ିବ ହେଲା, ଏବଂ କୌଣସି ଅର୍ଥନୈତିକ ସମସ୍ୟାର ଉଦ୍ଭବ ହୁଅନ୍ତା ନାହିଁ। ତେଣୁ ଯଦି ଏଇ ମନୋନୟନ ସୁବିଧା ନଥାନ୍ତା ବା ମନୋନୟନ ସମସ୍ୟା ନଥାନ୍ତା ପିଲେ, ତାହେଲେ ଆମକୁ ଟେନସନ୍ ଲାଗନ୍ତା ନାହିଁ। କାରଣ ଯେହେତୁ ଗୋଟେ ସମ୍ବଳର ଡିଫରେଣ୍ଟ ଟାଇପ୍ର ୟୁଜ୍ ରହୁଛି, ସେଥିପାଇଁ ଆମକୁ ବାଛିବାକୁ ପଡ଼ିବ। ମନୋନୟନ ମାନେ ହେଉଛି ବାଛିବା। ତେଣୁ ଆମକୁ ତାକୁ ବାଛିବାକୁ ପଡ଼ିବ ଯେ ସମ୍ବଳଟାକୁ କେଉଁ କାମରେ ଲଗାଇବା ଉଚିତ, ଆଉ ଯାହାଦ୍ୱାରା ଆମକୁ ଅଧିକ ବେନିଫିଟ୍ ମିଳିବ ବା ଅଧିକ ଲାଭ ମିଳିବ। ଇଏ ଗୋଟେ ମନେ ରଖିବ, ଇଏ ଗୋଟେ ପଏଣ୍ଟ, ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ନେକ୍ସଟ ପଏଣ୍ଟ ଦେଖ, ତାପରେ ପଏଣ୍ଟ ପିଲାମାନେ ଦେଇଛି ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ସେ ଆଉ ଗୋଟେ କଥା କ'ଣ କହିଛନ୍ତି, ଯେଉଁ ଅଭାବ ରହିଛି ଆମକୁ ଗୁରୁତ୍ୱ କ୍ରମରେ ତାର ଶ୍ରେଣୀ ବିଭାଗ କରିବାର ଅଛି। ଗୁରୁତ୍ୱ କ୍ରମରେ ଶ୍ରେଣୀ ବିଭାଗ କରିବା ମାନେ କ'ଣ ମ୍ୟାମ୍? ଏଇଆ ପିଲେ, ସପୋଜ୍ ତୁମ ପାଖରେ 20 ଟଙ୍କା ଅଛି। କେତେ ଟଙ୍କା? 20 ଟଙ୍କା ନା 200 ଟଙ୍କା ଅଛି। ସପୋଜ୍ ତୁମ ପାଖରେ 200 ଅଛି, ମନି ହେଲା 200 ପିଲେ, ହେଲା 200 ଟଙ୍କା ତୁମ ପାଖରେ ଅଛି। ତୁମର ଗୋଟେ କ'ଣ ଦରକାର? ନୋଟବୁକ୍ ଦରକାର। ନୋଟବୁକ୍ ହେଉଛି ଖାତା। ଗୋଟେ ନୋଟବୁକ୍ ଦରକାର, ଗୋଟେ ପେନ୍ ଦରକାର। ହେଲା, ନୋଟବୁକ୍ ଦାମ ଧର 100 ଟଙ୍କା, ଖାତାଟା ହେଲା ତୁମର 100 ଟଙ୍କା, ପେନ୍ଟା ହେଲା ପିଲେ 50 ଟଙ୍କା। ତାପରେ ତୁମର କ'ଣ ଦରକାର ପିଲେ ନା ଗୋଟେ ସପୋଜ୍ ତାପରେ ଗୋଟେ କ୍ୟାପ୍ ଦରକାର। କ୍ୟାପ୍ ମାନେ ହେଉଛି ଟୋପି। ତେଣୁ ଗୋଟେ କ୍ୟାପ୍ ଦରକାର 50 ଟଙ୍କା। ହେଲା, ତାପରେ ତୁମର କ'ଣ ଦରକାର? ତାପରେ ଗୋଟେ ବୁକ୍ ଦରକାର। ବୁକ୍ ହେଲା କେତେ ଟଙ୍କା? ବୁକ୍ ହେଲା 100 ଟଙ୍କା। ଏତିକି ମନେକର ତୁମର ପିଲା ଅଭାବ ଅଛି। ଟିକେ ବୁଝିବାକୁ ଚେଷ୍ଟା କର। ତୁମର ନୋଟବୁକ୍ରେ ଦରକାର ଅଛି, ପେନ୍ରେ, କ୍ୟାପ୍ରେ ଆଉ ବୁକ୍ରେ।
ଟୋଟାଲ୍ ଏତିକି। ଦେଖ, ସବୁକୁ ମିଶାଇ ଦିଅ, ନୋଟବୁକ୍ 100, ପେନ୍ 50, କ୍ୟାପ୍ 50, ଟୋଟାଲ୍ 50 50 100 100 200, ବୁକ୍ 100, 300 ଟଙ୍କା ହେଇଗଲା। ଏଇଠି ସବୁ ମିଶିଗଲା ବେଳକୁ 300 ଟଙ୍କା। କିନ୍ତୁ ତୁମ ପାଖରେ ମନି ଅଛି 200 ଟଙ୍କା। ତୁମେ ତ 300 ଟଙ୍କା ଜିନିଷ କିଣିପାରିବ ନା ସେଠି। ତେଣୁ ତୁମେ କ'ଣ କରିବାକୁ ପଡ଼ିବ? ତୁମେ ଏଇ ଯେଉଁ ଅଛି ନୋଟବୁକ୍, ପେନ୍, କ୍ୟାପ୍, ବୁକ୍, ଏ ଚାରିଟା ଜିନିଷ ଯେଉଁ ଆଦୌ ତୁମେ ବାଛିବ ଯେ ନା, ଏ ଚାରିଟାକୁ ପଇସା ହେବନି, ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଅଛି ତାକୁ ମୁଁ ଆଗେ କିଣିବି। ତୁମେ ବାଛିଲେ ମୋର ଆଗେ ଖାତାଟା ନିହାତି ଦରକାର। ଖାତା ହେଲା 100 ଟଙ୍କା, ନେଇ ଆସିବ ଆଗେ। ତାକୁ ଖାତା ସିନା ନେଇ ଆସିଲି, ପେନ୍ଟା ନହେଲେ ଲେଖିବି କେମିତି? ପେନ୍ଟା ବି ଦରକାର, ପେନ୍ 50 ଟଙ୍କା ପଳେଇଲା। ତାପରେ ଦେଖିଲ କ୍ୟାପ୍ ତ ନା ବୁକ୍ କେଉଁଟା ଦରକାର? ତୁମେ ଚିନ୍ତା କଲ ନା କ୍ୟାପ୍ଟା ଆଜି ନହେଲେ କାଲି କିଣିବି, ଆଉ ପରେ ପରବର୍ତ୍ତୀ ସମୟରେ କିଣି ହେବ, କିନ୍ତୁ ବୁକ୍ଟା ବି ପରବର୍ତ୍ତୀ ସମୟରେ କିଣି ହେଲେ କିନ୍ତୁ ପାଠ ପଢ଼ିବା ଟିକେ ପ୍ରୋବ୍ଲେମ୍ ହେବ। ମୁଁ ଭାବୁଛି ବୁକ୍ଟା ନେଇ ଆସିବି। ବୁକ୍ ହେଲା 100 ଟଙ୍କା, କ୍ୟାପ୍ଟାକୁ ସେ ସମୟରେ ଆଣିବ ନାହିଁ। ତେଣୁ ଦେଖ, ନୋଟବୁକ୍ 100, ପେନ୍ 50, 150, ବୁକ୍ ହେଲା 100, ତ ଏଇଠି 250 ଟଙ୍କା ହେଇଗଲା। ତୁମେ ଦେଖିଲ ତଥାପି ମୋର ହେଉନାହିଁ, କ୍ୟାପ୍ ନ ଆଣିକି ବି ମୋର ପିଲେ ହେଉନାହିଁ, 250 ଟଙ୍କା ହେଇଯାଉଛି, 100 100 200, 250 ହେଇଗଲା। ତୁମେ ଚିନ୍ତା କରିବ କ'ଣ ଯେ ମୁଁ ବୁକ୍ ଆଣିବି ନା ନୋଟବୁକ୍ ଆଣିବି ନା ପେନ୍ ଆଣିବି? ତୁମେ ଚିନ୍ତା କଲ ଯେ ପେନ୍ ଯେଉଁ ଘରେ ଅଛି ସେଟାକୁ ମୁଁ ଆଡ଼ଜଷ୍ଟ କରିଦେବି। ପେନ୍ଟା ମନେକର ଯେଉଁ ଘରେ ଅଛି କାଳି ସରିନା, ଆଡ଼ଜଷ୍ଟ କରିଦେବି। ତୁମେ ପେନ୍ଟାକୁ କ'ଣ କରିବ? କାଟିଦେବ ଯେ ପେନ୍ର ଆବଶ୍ୟକତା ନାହିଁ, କାରଣ ଘରେ ପେନ୍ ଅଛି ମୋର, ଏକ୍ସଟ୍ରା ମୁଁ ନେଇଥାନ୍ତି, ବା ଯେଉଁଟା ଚାଲୁଛି ବର୍ତ୍ତମାନ ଘରେ ସେଇଟା ଚାଲୁ, ସରିଲେ ଦେଖିବା। ତେଣୁ ତୁମେ କ'ଣ କଲ? ନୋଟବୁକ୍ଟାକୁ 100 ଟଙ୍କା ଦେଇ କିଣିଲ, ବହିଟାକୁ 100 ଟଙ୍କା ଦେଇ କିଣି 200 ଟଙ୍କା ସାରିଦେଲ। ପେନ୍ ଆଣିଲ ନା କିମ୍ବା କ୍ୟାପ୍ ନା। ଏଠୁ କହିବାର କଥା ହେଲା, ତୁମେ ଦେଖିଲ ଏଇ ଚାରିଟା ଯେଉଁ ଜିନିଷ ଅଭାବ ରହିଛି ତା ଭିତରୁ ଇମ୍ପୋର୍ଟାଣ୍ଟ କେଉଁଟା ତୁମ ପାଇଁ? ତୁମେ ଦେଖିଲ ଯେ ନୋଟବୁକ୍ ଖାତାଟା ନହେଲେ ଜମା ହେବନି, ଆଉ ବହିଟା ବି ନହେଲେ ଜମା ହେବନି। ପେନ୍ଟା ଯେତିକି ଯେଉଁ ଯାହା କାଳି ଯେତିକି ଅଛି ପେନ୍ ଚଳିଯିବ କିଛି ଦିନ, ଆଉ କ୍ୟାପ୍ ଏବେ ନ କିଣିଲେ ବି ପରବର୍ତ୍ତୀ ସମୟରେ କିଣିପାରିବି ବହି ଖାତା ଅପେକ୍ଷା। ତୁମେ ଭାବିଲ ବହି ଆଉ ଖାତାର ଗୁରୁତ୍ୱଟା ବେଶୀ। ତେଣୁ ତୁମେ ଆଗେ କ'ଣ କଲ? ସେଇ ଯେଉଁ 200 ଟଙ୍କାଟି ଯେଉଁ ଅଛି ତା ଭିତରେ ତୁମେ ବହି ଖାତା ଆଗେ କିଣିବାକୁ ଚାହିଁଲ, ଆଉ ବାକି ଦୁଇଟାକୁ କାଟିଦେଲ, ତାକୁ କିଣିଲ ନାହିଁ। ବୁଝିପାରିଲ? ତାକୁ କିଣିଲ ନାହିଁ, ବାକିଟାକୁ କାଟିଦେଲ। ତ ଏଠି ସେଇ କଥା କୁହାଯାଇଛି ଯେ ଗୁରୁତ୍ୱ କ୍ରମର ଅଭାବର ଶ୍ରେଣୀ ବିଭାଗ। ଆମେ ଆମ ପାଖରେ ଯେତେ ଅଭାବ ପିଲେ ଥାଏ ଜିନିଷର, ଆମେ ଗୁରୁତ୍ୱ କ୍ରମରେ ବାଛିବା ଉଚିତ ଯେ କେଉଁଟା ଆମର ବେଶୀ ଦରକାର, ସେଇଟାକୁ ଆଗେ କରିବା ଉଚିତ ବା ତାରି ପିଛେ ଟଙ୍କାଟାକୁ ଆଗେ ଖର୍ଚ୍ଚ କରିବା ଉଚିତ। ତାପରେ ଯେଉଁଟା ଦରକାର ନାହିଁ ଏବେ ବା ଯେଉଁଟାର ଆବଶ୍ୟକତା କମ୍ ଅଛି ଅନ୍ୟ ତୁଳନାରେ, ତାକୁ ପରବର୍ତ୍ତୀ ସମୟରେ ପୂରଣ କରିବା ଉଚିତ। ବୁଝିପାରିଲ ନା ନାହିଁ? ତେଣୁ ଇଏ ଯେଉଁ କଥାଟି କୁହାହେଲା, ଦେଖ ଏଇଠି ମୁଁ ବୁଝେଇ ଦେଉଛି ଲିଓନେଲ୍ ରବିନ୍ସଙ୍କ ଡେଫିନେସନ୍ଟା କ'ଣ, ମୁଁ ଏଇ ଚିତ୍ରରେ ବୁଝେଇ ଦେଉଛି। ଦେଖ, ଆମର ଅଭାବ କେତେଟା ଏଠି ଅଛି? ଚାରିଟା, ମାନେ ନୋଟବୁକ୍, ପେନ୍, କ୍ୟାପ୍, ବୁକ୍। ମୁଁ ସିନା ଚାରିଟା ନେଲି, କିନ୍ତୁ ମଣିଷର ଅଭାବଟା କେତେ? ଅନଲିମିଟେଡ଼, ହଁ ନା ନାହିଁ? ମଣିଷର ଅଭାବଟା ଅନଲିମିଟେଡ଼, ବୁଝିଛ ଏଟା। କିନ୍ତୁ ଟଙ୍କା କେତେ ଅଛି? ରିସୋର୍ସ ହେଲା ସମ୍ବଳ। ଟଙ୍କା ଆମ ପାଖରେ କେତେ ଅଛି ନା 200। ତେଣୁ 200ଟା ହେଲା କ'ଣ? ଟଙ୍କା, ଯେଉଁଟାକୁ ଆମେ ସମ୍ବଳ କହୁଛେ। ସମ୍ବଳଟା ପିଲେ କ'ଣ? ଏଠି ସମ୍ବଳ ହେଲା ସୀମିତ। ସୀମିତ ମାନେ ବୁଝିପାରୁଛ ପିଲେ ନା? Limited amount. ତେଣୁ ଦେଖ, ଆମର ଅଭାବଟା ଅନଲିମିଟେଡ଼ ହେଇଯାଉଛି, କିନ୍ତୁ ଟଙ୍କା ଆମ ପାଖରେ ସୀମିତ ରହୁଛି, ଲିମିଟେଡ଼। ତ ଆମେ କ'ଣ କରିବାକୁ ପଡ଼ିବ ସେ ସମୟରେ? ସେ ସମୟରେ ପିଲେ ଏଇଆ କରିବାକୁ ପଡ଼ିବ, ଆମ ପାଖରେ ଯେତିକି ସମ୍ବଳ ଥିବ ସେତିକି ସମ୍ବଳକୁ ଆମକୁ ଖର୍ଚ୍ଚ କରିକି ଆଗେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ବାଛିବାକୁ ପଡ଼ିବ, ଯେଉଁଟାକୁ ଆମେ ମନୋନୟନ କହୁଥିଲେ। ମନୋନୟନ ବୁଝିପାରୁଛ? ଚଏସ୍। ତେଣୁ ଏ ଚାରିଟା ଅଭାବରୁ ଆମକୁ ଚଏସ୍ କରିବାକୁ ପଡ଼ିବ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଲେ ଗୁରୁତ୍ୱପୂର୍ଣ୍ଣ ହେଲା ନୋଟବୁକ୍, ଆଉ ଗୋଟେ ହେଲା ବୁକ୍। ତେଣୁ ସେଇଟାକୁ ଆଗେ ପୂରଣ କରିବା, ବାକି ଯାହା ରହିଲା ପରେ। ତେଣୁ ସୀମିତ ସମ୍ବଳ ଆଉ ଯେଉଁଟା ଆମର ଅଛି ଅସୀମିତ ଯେଉଁ ଅଭାବ ରହିଛି, ସେଇଟାକୁ କିଭଳି ଭାବେ ଆମେ କ'ଣ କରିବା, ପୂରଣ କରିବା, ସେଇ ବିଷୟରେ ଯେଉଁ ଶାସ୍ତ୍ର ଅଧ୍ୟୟନ କରେ ସେଇଟାକୁ ଇକୋନୋମିକ୍ସ ବୋଲି କହନ୍ତି। ତାଙ୍କ ଯେଉଁ ସ୍ୱଳ୍ପତା ମନୋନୟନ ସଂଜ୍ଞା ରହିଛି ପିଲେ, ସ୍ୱଳ୍ପତା ମାନେ କ'ଣ? ସ୍ୱଳ୍ପତା ହେଉଛି ସମ୍ବଳ, ସମ୍ବଳ ସ୍ୱଳ୍ପ। ଦେଖ, ଟଙ୍କା ହେଲା 200, ଏଇଟା ହେଲା ସମ୍ବଳ, ଏଇଟା ହେଲା ସ୍ୱଳ୍ପ। ମନୋନୟନ ମାନେ ହେଉଛି ଆମକୁ ବାଛିବାକୁ ପଡ଼ିବ ଆମର ଯେଉଁ ଅଭାବ ସବୁ ରହିଛି। ଦେଖ, ଏ ଯେତେ ଗୁଡ଼ା ଅଭାବ ରହିଛି, ଏ ଚାରିଟା ଅଭାବରୁ ଆମକୁ ବାଛିବାକୁ ପଡ଼ିବ, ମନୋନୟନ କରିବାକୁ ପଡ଼ିବ କେଉଁ ଅଭାବ ଗୁଡ଼ିକୁ ଆଗେ ପୂରଣ କରିବା, କାହା ଦ୍ୱାରା? ଏଇ ଯେଉଁ ସୀମିତ ବା ସ୍ୱଳ୍ପ ସମ୍ବଳ ଦ୍ୱାରା। ତେଣୁ ସ୍ୱଳ୍ପ ସମ୍ବଳ ଯେଉଁ 200 ଟଙ୍କା ରହିଛି, ସେଇଟାକୁ ବିନିଯୋଗ କରି ବା ଖର୍ଚ୍ଚ କରି ଆମର ଯେଉଁ ଅଭାବ ରହିଛି, ସେ ଅଭାବକୁ ମନୋନୟନ ଉପାୟରେ, ମନୋନୟନ ବୁଝିଲ, ଚଏସ୍, କେଉଁଟାକୁ ଆମେ ଆଗେ ପୂରଣ କରିବା। ଯେମିତି ଆମେ ନୋଟବୁକ୍କୁ ଆଉ ବୁକ୍କୁ ଆଗେ ପୂରଣ କଲେ ସେ ଅଭାବଟାକୁ, ତେଣୁ ସେଇଟାକୁ କେଉଁଟାକୁ ଆଗେ ଚଏସ୍ କରିବା ପୂରଣ କରିବା ପାଇଁ, ସେଇଟା ହେଲା ଇକୋନୋମିକ୍ସ ବା ସେଇ ସମ୍ବନ୍ଧୀୟ ଯେଉଁ ଶାସ୍ତ୍ର ଯେଉଁ ଅଧ୍ୟୟନ ରହିଛି ସେଇଟା ହେଲା ଇକୋନୋମିକ୍ସ।
ବୁଝିପାରିଲ? ସେଥିପାଇଁ ତାଙ୍କ ସଂଜ୍ଞାକୁ ସ୍ୱଳ୍ପତା ଆଉ ମନୋନୟନ ସଂଜ୍ଞା କୁହାଯାଏ। ଆମକୁ ମନୋନୟନ ବା ବାଛିବାକୁ ପଡ଼ିବ। ଆଉ ଏକ ନମ୍ବର କଥା ହେଲା ସ୍ୱଳ୍ପତା, ଆଉ ସମ୍ବଳଟା ଆମ ପାଖରେ ହେଲା ସ୍ୱଳ୍ପ ହେଲା। ତେଣୁ ସ୍ୱଳ୍ପ ହେଲା ସମ୍ବଳ, ଅସୀମିତ ହେଲା ଅଭାବ। ତେଣୁ ଅସୀମିତ ଅଭାବରୁ ଆମକୁ ବାଛିକି ବା ମନୋନୟନ କରିକି ଯେଉଁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ଅଭାବ, ସେଇଗୁଡ଼ାକୁ ସର୍ବପ୍ରଥମେ ଆମ ସୀମିତ ସମ୍ବଳ ମାଧ୍ୟମରେ ପୂରଣ କରିବା ଉଚିତ। ଏଇ ଯେଉଁ ପ୍ରକାରର ଯେଉଁ ମଣିଷର ବ୍ୟବହାର ରହିଛି, ଏହାକୁ ତାଙ୍କ ଭାଷାରେ ଅର୍ଥନୀତି ବୋଲି କୁହାଯାଏ। ଆମେ ଯେଉଁ ମଣିଷ ପାଖରେ ଏଇଭଳିଆ ବ୍ୟବହାର ରହିଛି, ସେଇଟାକୁ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ହେଲା, ବୁଝିହେଲା? ମୁଁ ତ ଫାଷ୍ଟ ଇଏକୁ ବୁଝେଇଦେଲି, ବୁଝିପାରିଲ ଏବେ ଫାଷ୍ଟ ଯାହା ଛାଡ଼ିଥିଲି। ଏବେ ଦେଖ କ'ଣ ଦେଇଛି ଯେ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଗ। ଏ କଥା ମୁଁ ଅଲରେଡ଼ି କହିସାରିଲିଣି। ଯେଉଁଟା ତୁମର ଆଗେ ଦରକାର, ଯେଉଁଟା ତୁମର ଆଗେ ଗୁରୁତ୍ୱପୂର୍ଣ୍ଣ, ସେଇଟାକୁ କ'ଣ କରିବ ନା ଆଗେ ପୂରଣ କରିବ। ଦେଖ, କେତେ ଗୁଡ଼ିଏ ଅତ୍ୟନ୍ତ ଦରକାରୀ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର, ତାକୁ ଆଗେ ପୂରଣ କରାଯିବ। କିନ୍ତୁ ଆମୋଦ ପ୍ରମୋଦ ହେଲା, କେଉଁଠି ଖେଳିବା, ବୁଲିବା, ସିନେମା ଦେଖିବା, ଏଗୁଡ଼ା ଏତେ ଅଭାବ ବହୁତ କମ୍ ବା ଏତେ ଦରକାର ନାହିଁ। ତେଣୁ ଯେହେତୁ ଆମ ପାଖରେ ସମ୍ବଳଟା ହେଲା ସୀମିତ, ଆମକୁ ମନୋନୟନ କରିବାକୁ ପଡ଼ିବ କେଉଁ ଅଭାବକୁ ସର୍ବପ୍ରଥମେ ପରିତୃପ୍ତ କରିବାକୁ ହେବ। ଯେହେତୁ ଆମ ପାଖରେ ଟଙ୍କାଟା ସୀମିତ, ଆମକୁ ବାଛିବାକୁ ପଡ଼ିବ। ଆମେ ତ ସବୁ ଅଭାବ ପୂରଣ କରିପାରିବାନି। ଯେଉଁ ଅଭାବ ଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଇଟାକୁ ଆଗେ ଆମକୁ ପୂରଣ କରିବାକୁ ପଡ଼ିବ। ହେଲା? ତେଣୁ ରବିନ୍ସ କହିଥିଲେ କ'ଣ? ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ। ଚୟନ ମାନେ ହେଉଛି ଚଏସ୍, ଚଏସ୍ କରିବାକୁ ପଡ଼ିବ କେଉଁଗୁଡ଼ା, କେଉଁ ଅଭାବ ଗୁଡ଼ିକ ଆଗେ ପୂରଣ କରିବାକୁ ପଡ଼ିବ। ତେଣୁ ମନୋନୟନ ବିଜ୍ଞାନ ବୋଲି ସେ କଥାଟି କହିଥିଲେ। ବୁଝିହେଲା ପିଲା? ନେକ୍ସଟ ଦେଖ, ତାପରେ ଦେଖ ତାର ଉପାଦେୟତା କ'ଣ ଦେଇଛି। ହେଲା, ଯେଉଁ ରବିନ୍ସଙ୍କର ସ୍ୱଳ୍ପତା ମନୋନୟନ ସଂଜ୍ଞା ଥିଲା, ତାର ଉପାଦେୟତା କ'ଣ ଦେଇଛି? ଅସୀମ ଅଭାବ ଏବଂ ସୀମିତ ସମ୍ବଳର ସୃଜନ ଫଳରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରାଯାଇପାରିବ, ଏହି ବିଷୟରେ ଉପସ୍ଥାପନା କରି ରବିନ୍ସ ଅର୍ଥଶାସ୍ତ୍ରକୁ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପରି ଏକ ବିଜ୍ଞାନରେ ପରିଣତ କରିଛନ୍ତି। ତେଣୁ ସିଏ ରବିନ୍ସ କହିଛନ୍ତି ଯେ ମଣିଷର ଅଭାବଟା ଅସୀମ ଅଛି, କିନ୍ତୁ ସମ୍ବଳ ଆମ ପାଖରେ ଯେଉଁ ସୀମିତ ଅଛି, ତାକୁ କେମିତି ଆମେ ବିନିଯୋଗ କରିବା, ହେଲା, ଯାହାଦ୍ୱାରା ଆମକୁ ଅଧିକ ଲାଭ ମିଳିବ, ଅଧିକ ପରିତୃପ୍ତି ମିଳିବ, ସେଇଆକୁ ସିଏ କ'ଣ କରିଛନ୍ତି ନା ସେଇ କଥାକୁ ଉଲ୍ଲେଖ କରି ସେ ଗୋଟେ ଆକୁ ବିଜ୍ଞାନରେ ପରିଣତ କରିଛନ୍ତି ଅର୍ଥନୀତିଟାକୁ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ, ପଜିଟିଭ୍ ସାଇନ୍ସ। ଏହା ଆଦର୍ଶନିଷ୍ଠ ବିଜ୍ଞାନ ନୁହେଁ। ସକାରାତ୍ମକ ବିଜ୍ଞାନ ବୈଜ୍ଞାନିକ ଗୋଟେ ଜିନିଷ ଭଲ ବା ମନ୍ଦ ବୋଲି ଅଭିମତ ଦେଇନଥାନ୍ତି। ତେଣୁ ଏଇଟା ଆଦର୍ଶନିଷ୍ଠ ବିଜ୍ଞାନ ନୁହେଁ, ଏଇଟା ହେଉଛି ଟିକେ ସକାରାତ୍ମକ ବିଜ୍ଞାନ। ଦେଖ ଦେଇଛି, ଅର୍ଥଶାସ୍ତ୍ରୀ ଧୂମପାନ ଭଲ ବା ମନ୍ଦ କହିବା ଉଚିତ ନୁହଁ। ତାଙ୍କ ମତରେ ସେ କହୁଛନ୍ତି, ଜଣେ ଇକୋନୋମିଷ୍ଟ ବା ଅର୍ଥଶାସ୍ତ୍ରୀ ଧୂମପାନ ମାନେ ସ୍ମୋକିଂଟାକୁ ଭଲ ବା ମନ୍ଦ କହିବା ଉଚିତ ନୁହେଁ। ସେମାନେ କେବଳ କହନ୍ତି, ଯଦି ଜଣେ ଧୂମପାନରୁ ବେଶୀ ପରିତୃପ୍ତି ପାଉଛି, ସେଥିରେ ଅଧିକ ଖର୍ଚ୍ଚ କରିବା ଉଚିତ। ମାନେ ଜଣକୁ ଯଦି ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳୁଛି ବା ଜଣେ ଯଦି ଅଧିକ ଖୁସି ପାଉଛି ଧୂମପାନ କରିକି, ମାନେ ଜଣେ ସିଗାରେଟ୍ ପିଇକି ଯଦି ଅଧିକ ଖୁସି ପାଉଛି ବା ପରିତୃପ୍ତି ପାଉଛି, ତାହେଲେ ସେଥିରେ ସେ ଅଧିକ ଖର୍ଚ୍ଚ କରିବା ଉଚିତ। ମାନେ ତ ତା ଟଙ୍କାଟାକୁ ସେ ସେଇଠି ଲଗାଇବା ଦରକାର। କାରଣ ଯେହେତୁ ସେ ଅଧିକ ପରିତୃପ୍ତି ପାଉଛି ସିଗାରେଟ୍ ଟାଣିକି, ସିଗାରେଟ୍ ପିଇକି, ତେଣୁ ସେ ସିଗାରେଟ୍ ପିଇବାର ଅଧିକ ଖର୍ଚ୍ଚ କରିବା ଉଚିତ। ଆଦର୍ଶନିଷ୍ଠ ବିଜ୍ଞାନରେ ବୈଜ୍ଞାନିକ ଭଲ ବା ମନ୍ଦ ବିଷୟରେ ଅଭିମତ ଦିଏ। କିନ୍ତୁ ଆମେ ଆଦର୍ଶନିଷ୍ଠ ବିଜ୍ଞାନ କଥା ଚିନ୍ତା କରିବା, ସେଥିରେ କ'ଣ ଭଲ ବା ଖରାପ କଥା କ'ଣ କରିବ ଜଣାଯାଏ ଯେ ଭଲ ବା ମନ୍ଦ ବିଷୟରେ ବୈଜ୍ଞାନିକମାନେ କୁହନ୍ତି। କିନ୍ତୁ ଇକୋନୋମିକ୍ସରେ ଭଲ ମନ୍ଦ କହିବା ଉଚିତ ନୁହେଁ। ଯିଏ ଯେଉଁଟାରେ ପସନ୍ଦ କରୁଛି, ଯିଏ ଯେଉଁଟାରେ ପରିତୃପ୍ତି ବା ସାଟିସ୍ଫ୍ୟାକ୍ସନ୍ ଅଧିକ ପାଉଛି, ସିଏ ସେ କାମ କରିବା ବା ସେଇଥିରେ ବେଶୀ ଟଙ୍କା ଖର୍ଚ୍ଚ କରିବା ଦରକାର। ହେଲା, ଗୋଟିଏ କାର୍ଯ୍ୟ କଲ୍ୟାଣ ବୃଦ୍ଧି କରିବ କି ନାହିଁ, ତାହା ମଧ୍ୟ ସେ କହିଥାଏ। ଏଣୁ ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଆଦର୍ଶନିଷ୍ଠ ବିଜ୍ଞାନ କରିଥାଏ, କିନ୍ତୁ ରବିନ୍ସ ତାକୁ ସକାରାତ୍ମକ ବିଜ୍ଞାନ କରିଛନ୍ତି। ଏଇଟା କଥା ମନେ ରଖିବ, ମାର୍ଶାଲ ଯେଉଁ ସଂଜ୍ଞା ଦେଇଥିଲେ, ସେଟା ତାକୁ ଆଦର୍ଶନିଷ୍ଠ ବିଜ୍ଞାନ କରିଥାଏ। ମାନେ କେବଳ ସେ ଦେଖିଛନ୍ତି କେଉଁ କଥାକୁ? ଆଦର୍ଶନିଷ୍ଠ ବିଜ୍ଞାନ, ଖାଲି ମାନେ ଉପକାରିତା କଥାକୁ ଦେଖିଛନ୍ତି। କିନ୍ତୁ ରବିନ୍ସ ତାକୁ ସକାରାତ୍ମକ ବିଜ୍ଞାନ ବୋଲି କହିଛନ୍ତି। ହେଲା, ଏ ସର୍ଟ କ୍ୱେଶ୍ଚନ୍ ହେଇପାରେ ଯେ ମାର୍ଶାଲଙ୍କ ସଂଜ୍ଞା ଡ୍ୟାସ୍ ବିଜ୍ଞାନ କରିଥାଏ ଅର୍ଥଶାସ୍ତ୍ରକୁ, ଆଦର୍ଶନିଷ୍ଠ ବିଜ୍ଞାନ କରିଥାଏ, କିନ୍ତୁ ରବିନ୍ସଙ୍କ ସଂଜ୍ଞା ତାକୁ ସକାରାତ୍ମକ ବିଜ୍ଞାନ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦୁଇଟା ହେବ, ଆକୁ ମନେ ରଖିବ ପିଲେ। ତେଣୁ ଇଏ ଯାହା କହିଲେ ବୁଝିପାରିଲ? ଇଏ କ'ଣ କ'ଣ କହିଲେ ମୁଁ ଆଉ ଥରେ କହିଦେଉଛି। ଇଏ କହିବା କଥା ହେଲା ସମ୍ବଳ ହେଲା ଆମ ପାଖରେ ସୀମିତ। ହେଲା, କିଏ କହିଲେ? ରବିନ୍ସ। ଆଉ ଦ୍ୱିତୀୟ କଥା ହେଲା ଆମ କଥାର ମଣିଷର ଅଭାବଟା ହେଲା ଅସୀମ। ଏଇ କଥା ବୁଝିପାରିଲ? ତୃତୀୟ କଥା କହିଲେ ଯେ ଆମକୁ ଅଭାବ ଗୁଡ଼ିକର ଗୁରୁତ୍ୱ ଅନୁସାରେ ପୂରଣ କରିବାକୁ ପଡ଼ିବ। ଯେଉଁ ଅଭାବ ଗୁଡ଼ିକ ବେଶୀ ଆମର ଇମ୍ପୋର୍ଟାନ୍ସ, ତାକୁ ଆଗ ପୂରଣ କରିବାକୁ ପଡ଼ିବ। ତେଣୁ ସେ ଏଇ ତିନିଟା କଥାକୁ ଯୋଡ଼ିକି ଗୋଟେ ସଂଜ୍ଞା ଦେଲେ, ସ୍ୱଳ୍ପତା ଓ ମନୋନୟନ ସଂଜ୍ଞା। ସ୍ୱଳ୍ପ ମାନେ ଆମ କତିରେ ଟଙ୍କା ବା ସମ୍ବଳ ହେଉଛି ସ୍ୱଳ୍ପ। ଆଉ ମନୋନୟନ ମାନେ କ'ଣ ପିଲେ? ଯେହେତୁ ଆମ କତିରେ ଅଭାବ ପ୍ରଚୁର ବା ବହୁତ ପ୍ରକାର ଅଭାବ ରହିଛି, ତେଣୁ ତାକୁ ଆମ ମନୋନୟନ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ ଯେ କେଉଁ ଅଭାବ ଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଇ ଅଭାବକୁ ଆଗେ ପୂରଣ କରିବାକୁ ପଡ଼ିବ ଏଇ ସୀମିତ ସମ୍ବଳ ମାଧ୍ୟମ ଦ୍ୱାରା। ଓକେ। ତେଣୁ ତାଙ୍କ ଯେଉଁ ଏଇ ଯେଉଁ ସଂଜ୍ଞା ଦେଇଥିଲେ ଇକୋନୋମିକ୍ସର, ଯେ ସିଏ କ'ଣ କହୁଥିଲେ ଇକୋନୋମିକ୍ସକୁ? ଇକୋନୋମିକ୍ସ ସେଇଆ କହୁଥିଲେ, ସୀମିତ ସମ୍ବଳକୁ ବିନିଯୋଗ କରି, ହେଲା, ସୀମିତ ସମ୍ବଳକୁ ବିନିଯୋଗ କରି ସେଥିରୁ କିପରି ସର୍ବାଧିକ ପରିତୃପ୍ତି ମିଳିବ, ତାହା ଯେଉଁ ଶାସ୍ତ୍ର ଅଧ୍ୟୟନ କରିଥାଏ, ତାହାକୁ ଇକୋନୋମିକ୍ସ, ଅର୍ଥଶାସ୍ତ୍ର ବୋଲି କୁହାଯାଏ। ତେଣୁ ତାଙ୍କ ସମାଲୋଚନା ଦେଖ, ତାଙ୍କୁ ମଧ୍ୟ କେତେ ଅନେକ ଅର୍ଥନୈତିକ ସମାଲୋଚନା କରିଛନ୍ତି ତାଙ୍କର ସଂଜ୍ଞାକୁ, ହେଲା। ଯେଉଁ ସ୍ୱଳ୍ପତା ଆଉ ମନୋନୟନ ସଂଜ୍ଞା ଦେଇଥିଲେ ରବିନ୍ସ, ତାଙ୍କୁ ବହୁତ ଲୋକ ସମାଲୋଚନା କରିଛନ୍ତି, ବହୁତ ଇକୋନୋମିଷ୍ଟ। କ'ଣ ସମାଲୋଚନା କରିଛନ୍ତି ଦେଖ। ସମାଲୋଚନା ଦେଖ ଦେଇଛି, ଅର୍ଥଶାସ୍ତ୍ର କେବଳ ସକାରାତ୍ମକ ବିଜ୍ଞାନ ନୁହେଁ। ରବିନ୍ସ କ'ଣ କହୁଥିଲେ? ଅର୍ଥଶାସ୍ତ୍ର ହେଉଛି ଏକ ସକାରାତ୍ମକ ବିଜ୍ଞାନ, କିନ୍ତୁ ସମାଲୋଚକଙ୍କ ମତରେ ଅର୍ଥଶାସ୍ତ୍ର ଏକାଧାରେ ଏକ ସକାରାତ୍ମକ ତଥା ଆଦର୍ଶନିଷ୍ଠ ବିଜ୍ଞାନ। ଏ ଦୁଇଟା ସକାରାତ୍ମକ ହେବ ପ୍ଲସ୍ ଆଦର୍ଶନିଷ୍ଠ ବିଜ୍ଞାନ ହେବ। ଅର୍ଥଶାସ୍ତ୍ରୀମାନେ ଗୋଟିଏ କାର୍ଯ୍ୟକୁ କୌଣସି ଅବସ୍ଥାରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ତା ଭଲ ମନ୍ଦ କହିବା ଉଚିତ। ଇଏ କହୁଥିଲେ କିଏ? ସେ ରବିନ୍ସ କହୁଥିଲେ, କୌଣସି କଥାଟାକୁ ଆଲୋଚନା କରି ଭଲ ମନ୍ଦ ନ କହିବା ଉଚିତ, କେବଳ ସକାରାତ୍ମକ ଭାବେ ତାକୁ ଗ୍ରହଣ କରିବା ଉଚିତ, ଆଦର୍ଶନିଷ୍ଠ ହୋଇକି ଭଲ ମନ୍ଦ କହିବା ଉଚିତ ନୁହେଁ। କିନ୍ତୁ ଅନ୍ୟ ଅର୍ଥଶାସ୍ତ୍ରୀମାନେ କହିଲେ ଯେ ଯେକୌଣସି କଥାକୁ ଆଲୋଚନା କରିକି ସେଇଟା ଭଲ କି ମନ୍ଦ ମଧ୍ୟ କହିବା ଉଚିତ। କେଉଁମାନେ? ଅର୍ଥଶାସ୍ତ୍ରକାରୀମାନେ ମାନେ ଭଲ କି ମନ୍ଦ କହିବା ବି ଉଚିତ। ସେମାନେ ଆଦର୍ଶ ସମ୍ବନ୍ଧୀୟ ଅଭୟ ଦେବା ବାଞ୍ଛନୀୟ, ମାନେ ଭଲ ମନ୍ଦ କହିବା ଉଚିତ, କିନ୍ତୁ ଭଲ ମନ୍ଦ ନ କହିବା ପାଇଁ ରବିନ୍ସ କହୁଥିଲେ। ବୁଝିହେଲା? ନେକ୍ସଟ ହେଲା, ଅର୍ଥନୈତିକ ସମସ୍ୟାର ପରିସର ବ୍ୟାପକ। ଦେଖ କ'ଣ ଦେଇଛି ଯେ ରବିନ୍ସଙ୍କ ମତରେ ସମ୍ବଳର ସ୍ୱଳ୍ପତା ଯୋଗୁଁ ଅର୍ଥନୈତିକ ସମସ୍ୟାର ଉଦ୍ଭବ ହୋଇଥାଏ। ରବିନ୍ସ କ'ଣ କହୁଥିଲେ? ମଣିଷ ପାଖରେ ଯେଉଁ ସମ୍ବଳ ଅଛି ପିଲେ, ସେଟା ହେଲା ସ୍ୱଳ୍ପ। ସ୍ୱଳ୍ପ ମାନେ ହେଲା କମ୍। ସେଇପାଇଁ ଦୁନିଆ ମାନେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଅର୍ଥନୀତିରେ। ଯେହେତୁ ଆମ କତିରେ ଟଙ୍କା କମ୍ ଅଛି, ଅଭାବ ପ୍ରଚୁର ଅଛି ମଣିଷର, ସେଇପାଇଁ କ'ଣ ସୃଷ୍ଟି ହେଉଛି? ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ କ'ଣ ନା ଅଧିକ ସମ୍ବଳ ହେଲେ ବି ଅର୍ଥନୈତିକ ସମସ୍ୟା ଦେଖାଦିଏ, ମାନେ ଅର୍ଥନୈତିକ ସମସ୍ୟା ଦେଖାଯାଇଥାଏ। 1929ରୁ 1933 ମସିହା ମଧ୍ୟରେ ଆମେରିକାରେ ଦେଖାଯାଇଥିବା ଗୁରୁତର ମାନ୍ଦାବସ୍ଥା ବା ଗ୍ରେଟ୍ ଡିପ୍ରେସନ୍ ତାକୁ ମଧ୍ୟ କୁହାଯାଏ, ହେଲା, ତାର ଏକ ଉଦାହରଣ। ଏଇଟା ମଧ୍ୟ ପ୍ରାଚୁର୍ଯ୍ୟ ପାଇଁ ବା ଅଧିକ ସପ୍ଲାଏ ପାଇଁ ମଧ୍ୟ ହେଇଥିଲା। ସେତେବେଳେ ଆମେରିକାରେ ଦେଖ ପିଲେ, ପ୍ରଚୁର ସମ୍ବଳ ଥିଲା ବା ଆମେରିକାରେ ସମ୍ବଳ ପ୍ରଚୁର ଥିଲା, କିନ୍ତୁ ତା ତୁଳନାରେ ଚାହିଦାର ଅଭାବ ଥିଲା। ତେଣୁ ଅର୍ଥନୈତିକ ସମସ୍ୟା ପରିସର ମାନେ ଦେଖାଯାଉଥିଲା ବା ତାକୁ ଅର୍ଥ ପରିସର ବ୍ୟାପକ ବୋଲି କୁହାଯାଉଥିଲା। ତେଣୁ ଯେଉଁ ରବିନ୍ସ ପିଲେ କହୁଥିଲେ ସ୍ୱଳ୍ପତା ମାନେ ସମ୍ବଳଟା ସ୍ୱଳ୍ପ ଯୋଗୁଁ, ସମ୍ବଳଟା କମ୍ ଯୋଗୁଁ ବା ସମ୍ବଳ ଆମ ପାଖରେ ସୀମିତ ଯୋଗୁଁ ଇକୋନୋମିକ୍ସରେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ସେଇଟାକୁ ମଧ୍ୟ ବହୁତ ଇକୋନୋମିଷ୍ଟ ଗ୍ରହଣ କଲେ ନା ଯେ ନା, ସମ୍ବଳଟା ସ୍ୱଳ୍ପ ଯୋଗୁଁ ଖାଲି ଇକୋନୋମିକ୍ସରେ ସମସ୍ୟା ସୃଷ୍ଟି ହେଉନାହିଁ, ସମ୍ବଳ ଅଧିକ ହେଲେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ, ଯାହାକି 1929-33 ମସିହାରେ ହେଇଥିଲା ଯେଉଁ ମାନ୍ଦାବସ୍ଥା, ଗୁରୁତର ମାନ୍ଦାବସ୍ଥା ଦେଖା ହେଇଥିଲା କେଉଁଠି? ଆମେରିକାରେ। ସେତେବେଳେ ଆମେରିକାରେ ମଧ୍ୟ ପ୍ରଚୁର ଧନ ସମ୍ପତ୍ତି ଥିଲା, ତଥାପି ଅର୍ଥନୈତିକ ସମସ୍ୟା ଦେଖାଯାଇଥିଲା। ତେଣୁ ସେ ଦୁଇଟା ସମାଲୋଚନା କରିଛନ୍ତି, ଏଇଟାକୁ ଦୁଇଟା ମନେ ରଖିବା, ଆଉ ଦୁଇଟା ଆଉ କିଛି ନ ମନେ ରଖିଲେ ଚଳିବ। ତେଣୁ ମନେ ରଖିବ ଯେଉଁ ରବିନ୍ସଙ୍କର ସଂଜ୍ଞା, ତାର ଯେଉଁ ବୈଶିଷ୍ଟ୍ୟ କ'ଣ, ଆଉ ତାର ଏଇ ଦୁଇଟା ଅଛି କ'ଣ, ଦୁଇଟା ସମାଲୋଚନା, ଦୁଇଟା ମନେ ରଖିବ। ତେଣୁ ଏଇଠି ଆମର ଏ ସରିଗଲା ଯେଉଁ ତିନିଟା ଡେଫିନେସନ୍ ମୁଁ କହୁଥିଲି ଇମ୍ପୋର୍ଟାଣ୍ଟ ପିଲେ, ସେ ତିନିଟା ଡେଫିନେସନ୍ ଅଲରେଡ଼ି ସରିଗଲା। ତେଣୁ ଭଲ ଭାବରେ ମୁଁ ଯେଉଁଟା ଯେଉଁଟା କହିଛି କୋଶ୍ଚିନ୍ ହେବ, ସର୍ଟ କୋଶ୍ଚିନ୍ କହିଛି, 2 ମାର୍କିଆ ବି କହୁଛି, ସବୁଗୁଡ଼ାକ ମୁଁ କହିଦିଏ ଏଇଟା କୋଶ୍ଚିନ୍ ହେବ, ତାକୁ ଭଲରେ ଖାତାରେ ନୋଟ୍ ଡାଉନ୍ କରି ପିଲେ ରଖ, ଆଉ ଦେଖିବ ପରୀକ୍ଷାରେ ନିହାତି ଭାବରେ ସେଇଟା ପଡ଼ିବ। ତେଣୁ ପରୀକ୍ଷାରେ ମଧ୍ୟ ଭଲ କରିବ। ତେଣୁ ଆଉ ଥରେ ଆକୁ ପଢ଼, ଆମେ ନେକ୍ସଟ କ୍ଲାସ୍ରେ ଅଲଗା ବିଷୟ ଆରମ୍ଭ କରିବା। ତେଣୁ ଆପଣମାନେ ପିଲାମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ହେଉଛି କ୍ଲାସ୍, ସକାଳ 7 ସନ୍ଧ୍ୟା 7ରେ। ତେଣୁ ଆର୍ଟ୍ସର ପ୍ରତ୍ୟେକଟି ବିଷୟ ସବୁ ବିଭିନ୍ନ ଏଜୁକେଟର ମାନେ ମଧ୍ୟ ଆସି କରୁଛନ୍ତି। ତେଣୁ ସମସ୍ତେ ଆସନ୍ତୁ, କ୍ଲାସ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆମେ ପହଞ୍ଚିବା ଅନ୍ୟାନ୍ୟ ଭିଡ଼ିଓକୁ ନେଇକି ଆପଣଙ୍କ ପାଖରେ। ଧନ୍ୟବାଦ।